ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଏଠି ଲବଣ ସତ୍ୟାଗ୍ରହ ଚିନ୍ତନ ପୀଠ, ଖଣ୍ଡାସାହି ଓଳଙ୍ଗର, ଏଠାରେ ଯେତେବେଳେ ଜାତିର ପିତା ମହାତ୍ମା ଗାନ୍ଧୀ ପୂର୍ଣ୍ଣ ସ୍ୱରାଜ ପାଇଁ ଡାକରା ଦେଇଥିଲେ 1930 ମସିହା ମେ 21 ତାରିଖରେ, ଯେତେବେଳେ ଦାଣ୍ଡି ଯାତ୍ରା ହେଇଥିଲା, ଲବଣ ସତ୍ୟାଗ୍ରହ ଆରମ୍ଭ ହେଇଥିଲା ଦାଣ୍ଡିଠୁ ଆରମ୍ଭ କରି ଓଡ଼ିଶାରେ ଇଞ୍ଚୁଡ଼ି, ଇରମ, ସେହି ସମୟରେ ଆମର ଅସ୍ତରଙ୍ଗର କୁହୁଡ଼ିରେ ମଧ୍ୟ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ମାତ୍ର ଲବଣ ସତ୍ୟାଗ୍ରହ ଯେଉଁ ମେ 21 ଆରମ୍ଭ ହେଇଥିଲା, ତାର ଗୋଟେ ଦିନ ପୂର୍ବରୁ ମେ 20ରେ ଏ ଅସ୍ତରଙ୍ଗ ଅଞ୍ଚଳର ସମସ୍ତ ଯେଉଁ ସ୍ୱାଧୀନତା ସଂଗ୍ରାମୀ ଲବଣ ସତ୍ୟାଗ୍ରହରେ ଭାଗ ନେଇଥିଲେ, ସତ୍ୟାଗ୍ରହୀମାନେ ଯେତେବେଳେ ଭାଗ ନେଇଥିଲେ, ସେମାନେ ସ୍ୱର୍ଗତ ନୀଳକଣ୍ଠ ଦାସଙ୍କର ନେତୃତ୍ୱରେ ଏଇଠାରେ ଚିନ୍ତନ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ପଡ଼ିଆଟାକୁ, ସେଇ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ, ସ୍ୱର୍ଗତ ଭୁବନାନନ୍ଦ ସ୍ୱାଇଁ ହୁଅନ୍ତୁ, ସ୍ୱର୍ଗତ ପୂର୍ଣ୍ଣାନନ୍ଦ ସ୍ୱାଇଁ ହୁଅନ୍ତୁ, ଏହି ସମସ୍ତଙ୍କର ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଏଠାରେ ଗୋଟେ ସ୍ମୃତିପୀଠ କରାଯାଇଛି ଏବଂ ଶହୀଦ ସ୍ମୃତି ସ୍ମାରକୀ ସ୍ତମ୍ଭ କରାଯାଇଛି। ତାର ଆଜି ଉଦ୍ଘାଟନ ହୋଇଥିଲା। ଆମର ମାନ୍ୟବର ମନ୍ତ୍ରୀ ଟୁରିଜିମ୍ ତଥା ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ କଲଚର ର ଯିଏ ଅଛନ୍ତି ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସେ ଏଠାରେ ଉପସ୍ଥିତ ଥିଲେ ଏବଂ ତାର ଆଜି ଶୁଭ ଉଦ୍ଘାଟନ କରିଛନ୍ତି।
1930 ମସିହାରେ ଗାନ୍ଧୀଙ୍କ ଆହ୍ୱାନ ଅନୁସାରେ ଲବଣ ସତ୍ୟାଗ୍ରହ ହୋଇଥିଲା। ସେଇକୁ ଲବଣ ସତ୍ୟାଗ୍ରହକୁ କାକଟପୁର ଅଞ୍ଚଳରେ କରାଯିବା ପାଇଁ କୁହୁଡ଼ି ସ୍ଥିର କରାଗଲା ଏବଂ ସେଇ କୁହୁଡ଼ିକୁ ଯେଉଁ ସତ୍ୟାଗ୍ରହୀମାନେ ବିଭିନ୍ନ ଅଞ୍ଚଳରୁ ପୁରୀ ଜିଲ୍ଲାରୁ ଆସିଲେ, ସେମାନେ କେଉଁଠି ରହିବେ? ସେମାନେ ଆସିକି ଏଇ ଓଳଙ୍ଗରଠି ଗୋଟେ କ୍ୟାମ୍ପ ହେଲା, ଖଣ୍ଡାସାହି ଓଳଙ୍ଗର ଏଇ ପଡ଼ିଆରେ। ଏ ଅଞ୍ଚଳ ଓଳଙ୍ଗରର ଯିଏ ମାନ୍ୟଗଣ୍ୟ ବ୍ୟକ୍ତି ଭୁବନାନନ୍ଦ ସ୍ୱାଇଁ, ସେ ଦାୟିତ୍ୱ ନେଲେ। ସମସ୍ତ ସତ୍ୟାଗ୍ରହୀମାନଙ୍କୁ ଖାଇବା ପିଇବା, ରହିବାର ବ୍ୟବସ୍ଥା ସବୁ ଦାୟିତ୍ୱ ନେଲେ। ତେଣୁ ସେଇଥିପାଇଁକି ଆମେ ଯେତେବେଳେ କୁହୁଡ଼ି ଲବଣ ସତ୍ୟାଗ୍ରହ ସ୍ମୃତି ପାଳନ କରୁଛୁ, ସେତେବେଳେ ସତ୍ୟାଗ୍ରହୀମାନେ ଯେଉଁ ଜାଗାରେ ରହୁଥିଲେ ଏବଂ ଯେଉଁ ବ୍ୟକ୍ତି ତାଙ୍କୁ ସମସ୍ତ ସାହାଯ୍ୟ କରିଥିଲେ, ତାଙ୍କର ସମ୍ମାନ ରଖିବା, ସେ ଜାଗାର ମହତ୍ତ୍ୱକୁ ରଖିବା ପାଇଁ, ସେଇଥିପାଇଁକି ଆମ ସ୍ମୃତି କମିଟି, ଆମର ଯେଉଁ ଲବଣ ସତ୍ୟାଗ୍ରହ ସ୍ମୃତି କମିଟି ଅଛି, ସେ ସ୍ମୃତି କମିଟି ସିଦ୍ଧାନ୍ତ ନେଲା ଯେ ଏଇ ଜାଗାକୁ ଆମେ ପୁଣି ପୁନର୍ଜୀବନ ଦେବା ଏବଂ ଏହାର ସ୍ମାରକୀ ଭୁବନାନନ୍ଦ ସ୍ୱାଇଁଙ୍କ ନାଁରେ ମଣ୍ଡପ ଇତ୍ୟାଦି ତିଆରି ହେବ ଏବଂ ଏ ସ୍ଥାନରେ ଏ ସ୍ଥାନ ପ୍ରତିବର୍ଷ ମଧ୍ୟ ଏ ସ୍ଥାନରେ ସେଇ ସ୍ମାରକୀ କରାଯିବ। ଏହି ଉଦ୍ଦେଶ୍ୟରେ ଏଇଟା କରାଯାଇଛି।
ଆଜି କୁହୁଡ଼ି ଅସ୍ତରଙ୍ଗର ଏହି ସ୍ମୃତିପୀଠରେ ଅନୁଷ୍ଠିତ ହେଲା ଲବଣ ସତ୍ୟାଗ୍ରହର ସ୍ମାରକୀ ଉତ୍ସବ। କାହିଁକିନା 1930 ମସିହା ମେ 21 ତାରିଖରେ ଏଠି ଯେଉଁ ଲବଣ ସତ୍ୟାଗ୍ରହ ହେଇଥିଲା, ତାକୁ ମନେ ପକେଇକିରି ଆଜି 92ତମ ଦିନ ବା 92ତମ ବର୍ଷ କହିଲେ ଠିକ୍ ହେବ, କିନ୍ତୁ 92ତମ ଉତ୍ସବ। ଏଠି ଯେଉଁ ଆଲୋଚନା ସବୁ ହେଲା, ତାର ମୂଳ କଥା ହେଲା ଯେ ଯେମିତି ଅତୀତରେ ଲବଣ ସତ୍ୟାଗ୍ରହରେ ସମସ୍ତେ ଝାସ ଦେଇଥିଲେ, ସେମିତି ବର୍ତ୍ତମାନ ସମୟ ଆସିଛି, ଯାହା ରହିଛି ସାମୂହିକ ସମସ୍ୟା, ସେଥିପାଇଁ ସମସ୍ତେ ସଚେତନ ହେବା ଦରକାର। ଯେମିତି ଲୁଣକୁ ଗାନ୍ଧିଜୀ ନେଇଥିଲେ, କାରଣ ଲୁଣ ସହିତ ସମସ୍ତେ ଜଡ଼ିତ, ସେମିତି ଆଜି ଧରାଯାଉ ଆମେ ପାଣି ବୋଲି କହିବା, ପାଣି ବର୍ତ୍ତମାନ ଚାରିଆଡ଼େ ପରିବେଶ ଏବଂ ପାଣି ଇଏ ବର୍ତ୍ତମାନ ବଡ଼ ସମସ୍ୟା ହେଇ ଠିଆ ହେଇଛି। ତେଣୁ ଯେମିତି ଲବଣ ସତ୍ୟାଗ୍ରହରେ ସମସ୍ତେ ଯୋଡ଼ି ହେଇଥିଲେ, ସେମିତି ଯଦି ଆମେ ସମସ୍ତେ ସଚେତନ ନ ହେବା, ତାର ସୁରକ୍ଷା ପାଇଁ ଚେଷ୍ଟା ନ କରିବା, ଅନ୍ୟାୟ ବିରୁଦ୍ଧରେ ନ ଲଢ଼ିବା, ତାହେଲେ ଲବଣ ସତ୍ୟାଗ୍ରହର ସ୍ମୃତି ଉତ୍ସବ ପାଳନ କିଛି ଅର୍ଥ ନାହିଁ। ତେଣୁ ବଡ଼ କଥା ହେଉଛି ଯେ ଆମେ ସାମୂହିକ ଭାବରେ ସମସ୍ୟାର ସମ୍ମୁଖୀନ ହେବା ଏବଂ ତାର ସମାଧାନ ଖୋଜିବା।